ପୂର୍ବ ଭିଡ଼ିଓରେ ଆମ୍ଭେମାନେ ଆମ ଦେଶର 28ଟି ରାଜ୍ୟର ନାମ ସୂତ୍ର ଦ୍ୱାରା ଜାଣିଥିଲେ ଏବଂ ସେହି ରାଜ୍ୟ ଗୁଡ଼ିକର ରାଜଧାନୀ ମଧ୍ୟ ଜାଣିଥିଲେ। ଆଜି ଆମେ ପ୍ରତି ରାଜ୍ୟର ରାଜଧାନୀ ଏବଂ ତା'ର ଭାଷା ବିଷୟରେ ଜାଣିବା। ଅରୁଣାଚଳ ପ୍ରଦେଶ ରାଜଧାନୀ ଇଟାନଗର, ଭାଷା ହେଲା ଆସାମୀ ଏବଂ ଅଫିସିଆଲ ଲାଙ୍ଗୁଏଜ ତାଙ୍କର ଅଫିସରେ ବ୍ୟବହାର କରାଯାଏ ଇଂରାଜୀ। ଆନ୍ଧ୍ରପ୍ରଦେଶ ରାଜଧାନୀ ଅମରାବତୀ ଏବଂ ଭାଷା ତେଲୁଗୁ। ଆସାମ ରାଜଧାନୀ ଦିସପୁର, ଭାଷା ଅସମିଆ। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌ, ଭାଷା ହିନ୍ଦୀ। ଉତ୍ତରାଞ୍ଚଳ ରାଜଧାନୀ ଡେରାଡୁନ, ଭାଷା ହିନ୍ଦୀ। ଓଡ଼ିଶା ରାଜଧାନୀ ଭୁବନେଶ୍ୱର, ଭାଷା ଓଡ଼ିଆ। କର୍ଣ୍ଣାଟକ ରାଜଧାନୀ ବାଙ୍ଗାଲୋର, ଭାଷା କନ୍ନଡ଼। କେରଳ ରାଜଧାନୀ ଥିରୁଅନନ୍ତପୁରମ୍, ଭାଷା ମାଲୟାଲମ। ଗୁଜୁରାଟ ରାଜଧାନୀ ଗାନ୍ଧୀନଗର, ଭାଷା ଗୁଜୁରାଟୀ। ଗୋଆ ରାଜଧାନୀ ପାନାଜୀ, ଭାଷା କଙ୍କଣୀ। ଛତିଶଗଡ଼ ରାଜଧାନୀ ରାୟପୁର, ଭାଷା ହିନ୍ଦୀ। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚି, ଭାଷା ହିନ୍ଦୀ। ତାମିଲନାଡ଼ୁ ରାଜଧାନୀ ଚେନ୍ନାଇ, ଭାଷା ତାମିଲ। ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦ, ଭାଷା ତେଲୁଗୁ। ତ୍ରିପୁରା ରାଜଧାନୀ ଅଗରତାଲା, ଭାଷା ବଙ୍ଗଳା। ନାଗାଲାଣ୍ଡ ରାଜଧାନୀ କୋହିମା, ଭାଷା ନାଗା ଆଉ ଇଂରାଜୀ। ପଞ୍ଜାବ ରାଜଧାନୀ ଚଣ୍ଡିଗଡ଼, ଭାଷା ପଞ୍ଜାବୀ। ପଶ୍ଚିମବଙ୍ଗ ରାଜଧାନୀ କୋଲକାତା, ଭାଷା ବଙ୍ଗଳା। ବିହାର ରାଜଧାନୀ ପାଟଣା, ଭାଷା ବିହାରୀ ଆଉ ହିନ୍ଦୀ। ମଣିପୁର ରାଜଧାନୀ ଇମ୍ଫାଲ, ଭାଷା ମଣିପୁରୀ। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ, ଭାଷା ମରାଠୀ। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳ, ଭାଷା ହିନ୍ଦୀ। ମିଜୋରାମ ରାଜଧାନୀ ଆଇଜଲ, ଭାଷା ମିଜୋ। ମେଘାଳୟ ରାଜଧାନୀ ଶିଲଂ, ଭାଷା ଖାସି ଆଉ ଗାରୋ। ରାଜସ୍ଥାନ ରାଜଧାନୀ ଜୟପୁର, ଭାଷା ହିନ୍ଦୀ। ସିକିମ ରାଜଧାନୀ ଗ୍ୟାଙ୍ଗଟକ୍, ଭାଷା ସିକିମିଜ ବୋଖାଲି। ହରିୟାଣା ରାଜଧାନୀ ଚଣ୍ଡିଗଡ଼, ଭାଷା ହିନ୍ଦୀ। ହିମାଚଳ ପ୍ରଦେଶ ରାଜଧାନୀ ସିମଲା, ଭାଷା ହିନ୍ଦୀ। ଏହା ପର ଭିଡ଼ିଓରେ ଆମେ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ନାମ ଜାଣିବା। ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ ଆସିଛନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।